ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିନେବେ ଏବଂ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନୋଟିଫିକେସନ୍ ରହୁଛି ICAR ତରଫରୁ, ଯାହାକି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ପଦବୀ ସଂଖ୍ୟା ରହିବ ଆପଣଙ୍କର 641ଟି ମୋଟ ପଦବୀ ରହିବ। ସେଭଳି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କ ଅନଲାଇନ୍, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ।
ଯଦି ଆମେ
ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଯଦି ଆପଣ ଦେଖନ୍ତୁ, ତ ଆବେଦନର ଷ୍ଟାର୍ଟିଂ ଡେଟ୍ ରହିବ ଆପଣଙ୍କର 18/12/2021 ଠାରୁ ଆରମ୍ଭ ହୋଇ ଲାଷ୍ଟ ଡେଟ୍ ରହିବ ଆବେଦନର 10/1/2022 ପର୍ଯ୍ୟନ୍ତ ରହିବ। ସେଭଳି IARI technical examination date ରହିବ ଆପଣଙ୍କର, ତାର ଏକ୍ଜାମ୍ ଡେଟ୍ ରହିବ 25 ଜାନୁଆରୀ ଠାରୁ 5 ଫେବୃଆରୀ 2022 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ।
ଏଜ୍
ସେଭଳି ଏଜ୍ ଲିମିଟ୍ ଦେଖିବା ଯଦି ଆପଣ ଦେଖନ୍ତୁ, ଯାହାକି 10/1/2022 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 30 ବର୍ଷ ହେଉଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ରହିବ ଆପଣଙ୍କର, ଯାହାକି ଜେନେରାଲ, OBC ଏବଂ EWS candidate ପାଇଁ ରହିବ ଆପଣଙ୍କର 1000 ଟଙ୍କା ଚାଲାଣ କାଟିବ। ତେଣୁ ସେଭଳି SC, ST, PWD, ଯାହାକି ଜେନେରାଲ, OBC, EWSର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 300 ଟଙ୍କା ଚାଲାଣ କାଟିବା ପେମେଣ୍ଟ ପଡ଼ିବ। ସେଭଳି ଆପଣ ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କାଟିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପଦବୀ ପାଇଁ ଏଲିଜିବିଲିଟି କ'ଣ ରହୁଛି, ଯାହାକି କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ରହିବ କ'ଣ ନା ମାଟ୍ରିକୁଲେସନ୍, ଯେକୌଣସି ଅର୍ଗାନାଇଜେସନ୍ ବୋର୍ଡ଼ରୁ ଆପଣ 10th pass, କେବଳ 10th pass କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ।
ସେ ପଦବୀର ସିଲେକ୍ସନ୍
ପ୍ରୋସେସ୍ କିପରି ରହୁଛି? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ମୁଖ୍ୟତଃ CBT test, ଯାହାକି ଆପଣଙ୍କର ଇଂଲିଶ, ହିନ୍ଦୀ ଦୁଇଟି ଲାଙ୍ଗୁଏଜ୍ ଦ୍ୱାରା ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଯାହାକି computer basic test, CBT test ହେଉଛି ଆପଣଙ୍କ ଦେବେ, ଯାହାକି ଅବଜେକ୍ଟିଭ୍ ଟାଇପ୍, କେବଳ 100 ମାର୍କିଆ। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଯାହାକି ଚାରୋଟି, ଗୋଟେ କୋଶ୍ଚିନ୍ ଚାରୋଟି ଅପସନ୍ ରହିବ। ସେଭଳି ଆପଣଙ୍କର କୋଶ୍ଚିନ୍ କ୍ୟାରିୟର ମାର୍କ ରହିବ। ଦେଖନ୍ତୁ, ସେଭଳି ରଙ୍ଗ ଆନ୍ସର୍, ଆପଣ ରଙ୍ଗ ଆନ୍ସର୍ ଉପରେ ରହିବ। ଦେଖନ୍ତୁ, ରହୁଛି ମଧ୍ୟ ମାଇନସ୍ ମାର୍କିଂ, ଯାହାକି 0.25, ଚାରୋଟି କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ମାଇନସ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫାଇ ମାର୍କ ଯଦି ଆମେ ଦେଖି ରଖିବା, ଯାହାକି ଆପଣଙ୍କର ରାଇଟିଂ ଟେଷ୍ଟ ବା CBT ଟେଷ୍ଟରୁ ସେ ଯାହାକି 100ରୁ 40%, 40% ଆପଣ ଜେନେରାଲ ରଖିବାକୁ ପଡ଼ିବ। ସେଭଳି ଆପଣଙ୍କର ଯଦି SC ଏବଂ OBC ଏବଂ NCL ବା EWS candidate ହେଇଥିବେ, ତାହେଲେ ଆପଣଙ୍କୁ 30% ଆପଣଙ୍କୁ ହାସଲ କରିବାକୁ ପଡ଼ିବ। ସେଇଭଳି ST caste ପାଇଁ ଆପଣଙ୍କର ରହିବ 50%, ଓନ୍ଲି 50% ଯଦି ଆପଣ ହାସଲ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍।
ଆମେ ଯଦି ଦେଖିବା ଏକ୍ଜାମ୍ ପାଟର୍ନ, ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଦେଖିବା ଯଦି, ଦେଖନ୍ତୁ, ଆପଣ ସବଜେକ୍ଟ ୱାଇଜ୍ ଆସିବ, ଯାହାକି ଜେନେରାଲ ନଲେଜ। ଜେନେରାଲ ନଲେଜ ଆପଣଙ୍କର 25ଟି କୋଶ୍ଚିନ୍ 25 ମାର୍କ। ସେ ମ୍ୟାଥମେଟିକ୍ସ ଆସୁଛି, ମ୍ୟାଥମେଟିକ୍ସ ଆପଣଙ୍କର 25 କୋଶ୍ଚିନ୍ 25 ମାର୍କ। ସେଭଳି ସାଇନ୍ସ ଆପଣଙ୍କର 25 କୋଶ୍ଚିନ୍ 25 ମାର୍କ। ସୋସିଆଲ ସାଇନ୍ସ 25ଟି କୋଶ୍ଚିନ୍ 25 ମାର୍କ। ଟୋଟାଲଟି ଆପଣଙ୍କର 100ଟି କୋଶ୍ଚିନ୍ ଆସୁଛି, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ ନା ଆପଣଙ୍କର ଦେଢ଼ ଘଣ୍ଟା, ଘଣ୍ଟେ 30 ମିନିଟ୍ ଭିତରେ ମଧ୍ୟରେ ଆପଣ ଏଇତକ ଏକ୍ଜାମ୍ ହାସଲ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ICAR, Indian Agriculture Research Institute ତରଫରୁ ଜାରି ହୋଇଥିବା ଅଫିସିଆଲ ନୋଟିସ୍କୁ ଆସିଅଛୁ। ଦେଖନ୍ତୁ, ଯାହାକି ନ୍ୟୁ ଦିଲ୍ଲୀରୁ ଆସିଅଛି ଏବଂ 18/12/2021ରୁ ପବ୍ଲିସିଟି ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ଡେଟ୍ ସବୁ ତ ମେନସନ୍ କରାହେଇଛି। ଦେଖନ୍ତୁ, କିଭଳି ଡେଟ୍ ତ ମେନସନ୍ କରାହେଇଛି। Submit date application of start on 18 December 21ଠାରୁ ଆରମ୍ଭ ହୋଇଅଛି। ସେଭଳି ଆପଣ ଲାଷ୍ଟ ଡେଟ୍ରେ ବା ଟାଇମ୍ ରହିବ ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ ପାଇଁ 10 ଜାନୁଆରୀ 2022 11:50 PMରେ। ସେଭଳି ଦେଖନ୍ତୁ, last date time making online fees payment, ଆପଣ ଫି ଚାଲାଣ କାଟିପାରିବେ 10 ଜାନୁଆରୀ 2022ର 11:50 ପର୍ଯ୍ୟନ୍ତ। ସେଭଳି ଦେଖନ୍ତୁ, ଆପଣ date of online objective type examination CBT test ଆପଣଙ୍କର କେବେ ହେବ, ଯାହାକି ବିଟୱିନ୍ 25 ଜାନୁଆରୀ ଟୁ ଫେବୃଆରୀ 5 2022 ପର୍ଯ୍ୟନ୍ତ ଜାରି ରହିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଯେକୌଣସି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ହିନ୍ଦ।